ଦାମନଯୋଡି ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ ପକ୍ଷରୁ ୭୬ତମ ସାଧାରଣତନ୍ତ୍ର ଦିବସ ରବିବାର ପାଳିତ ହୋଇଛି। ସଂଘର ସଭାପତି ଏଡବିନ୍ ଖୋରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ନାଲକୋ ସିଭିଲ ବିଭାଗର ମହାପ୍ରବନ୍ଧକ ଆର୍ ଶିବାମାରାନ ମୁଖ୍ୟ ଅତିଥି ଏବଂ ବରିଷ୍ଠ ପ୍ରବନ୍ଧକ କୈଳାସ ସେନାପତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଂଘ କାର୍ଯ୍ୟାଳୟଠାରେ ମହାପୁରୁଷଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ ସହ ଚାରୋଟି ଭାଷାରେ ଗଣତନ୍ତ୍ର ଦିବସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘରେ ନୂତନ ଭାବେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅତିଥିଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ରାଇଟିଂ କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘ ତରଫରୁ ସ୍ଥାନୀୟ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ଏଡବିନ୍ ଖୋରାଙ୍କ ସହ ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, କାର୍ଯ୍ୟକାରୀ ସଭାପତି ଅନିଲ କୁଲଦୀପ, ଉପସଭାପତି ବୁଡୁ ଖିଲଙ୍କ ସମେତ ପୂର୍ବତନ ସଭାପତି ପ୍ରଭୁଦାନ ଟାକ୍ରି, ଦୀପେନ୍ଦ୍ର କୋସଲା ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, 2000 ମସିହାରେ ପଞ୍ଜୀକୃତ ହୋଇଥିବା ଏହି ସଂଘ ଡ୍ରାଇଭରମାନଙ୍କ ସୁଖ ଦୁଃଖରେ ସହଯୋଗର ହାତ ବଢ଼ାଇ ଆସୁଥିବା ବେଳେ ସ୍ଥାନୀୟ ସ୍କୁଲ ପିଲାଙ୍କ ପାଠ୍ୟ ଉପକରଣ ପ୍ରଦାନ କରିଆସୁଛି ଏବଂ ଚଳିତ ବର୍ଷ ଏହି ସଂଘ 25 ବର୍ଷରେ ପଦାର୍ପଣ କରିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।